ବିଜେଡି ଛାଡ଼ିଲା ଆଠମଲ୍ଲିକ ବିଧାୟକ ରମେଶ ସାଏ। ଦଳରୁ ମିଳିନଥିଲା ଟିକେଟ୍। ବିଜେଡି ସୁପ୍ରିମୋଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ଦର୍ଶାଇଲେ ବ୍ୟକ୍ତିଗତ କାରଣ। ନଳିନୀ ପ୍ରଧାନ ହୋଇଛନ୍ତି ବିଜେଡି ପ୍ରାର୍ଥୀ। 48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଆଶାୟୀଙ୍କୁ ନେଇ ଅଙ୍କ କଷୁଛି ଦଳ। କାହା ଉପରେ ଭରସା କରିବେ ସୁପ୍ରିମୋ? କିଏ ପଡ଼ିବେ ବାଦ୍? ଏପଟେ ଶେଷ ମୁହୂର୍ତ୍ତ ଲବି ପାଇଁ ନବୀନ ନିବାସରେ ଭିଡ଼। କଂଗ୍ରେସରୁ ବାପି ସର୍ଖେଲଙ୍କ ଇସ୍ତଫା ପରେ ସରଗରମ ହେଲା ପାରାଦୀପ ରାଜନୀତି। କଟିବ କି ସମ୍ବିତ ରାଉତରାୟଙ୍କ ଟିକେଟ୍? କିଏ ପାଇବେ ବିଜେଡି ଟିକେଟ୍? ବାପିଙ୍କ ପତ୍ନୀ ମୋନିଦୀପାଙ୍କୁ ନେଇ ବଢୁଛି ଚର୍ଚ୍ଚା। ସମ୍ବିତଙ୍କ ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ବଡ଼ ଦାବିଦାର। କଟକ ବାରବାଟୀକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି ଓ ବିଜେପି। ମୋକିମକୁ କଂଗ୍ରେସ ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ। ବିଜେଡି ଟିକେଟ୍ ଦୌଡ଼ରେ ସୁଭାଷ ସିଂ, ଚିରଞ୍ଜୀବ ବିଶ୍ୱାଳ, ସଞ୍ଜୟ ବେହେରା, ଅରିନ୍ଦମ କିମ୍ବା ଅନୁଭବକୁ ପ୍ରାର୍ଥୀ କରିପାରେ ବିଜେପି। ପ୍ରାର୍ଥୀ ଘୋଷଣା ପରେ ବଢୁଛି ଅସନ୍ତୋଷ। ଦଳ ଡେଇଁବାକୁ ପ୍ରସ୍ତୁତ ହେଉଛନ୍ତି ନେତା। କଂଗ୍ରେସକୁ ଫେରିଲେ ସୋନାଲି ସାହୁ। କଂଗ୍ରେସରେ ଯୋଗ ଦେଇପାରନ୍ତି ପରଶୁରାମ ଧଡ଼ା, ସିପ୍ରା ମଲ୍ଲିକ ଓ ରାମଚନ୍ଦ୍ର ପଣ୍ଡା। ସେପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଜେଡିରେ ମିଶିବା ଚର୍ଚ୍ଚା। 8 ଆସନକୁ ନେଇ ବଢୁଛି ଟେନସନ। ପ୍ରାର୍ଥୀ ଘୋଷଣା ପାଇଁ ବିଳମ୍ବ କରୁଛନ୍ତି ବିଜେଡି ଓ ବିଜେପି। ସାଲେପୁର, ବରୀ, ନୀଳଗିରି, ଖୋର୍ଦ୍ଧା ଓ ସାନଖେମୁଣ୍ଡି ଭଳି ଆସନକୁ ନେଇ ଦୋଛକିରେ ଦୁଇ ଦଳ। କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଅବୁଝା 8 ଆସନ। ଏବଂ ସାରା ରାଜ୍ୟରେ ତାପମାତ୍ରା ଉପରମୁହାଁ। 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ। 5 ସହରରେ ତାତି 41 ଡେଇଁଲା। ଅଂଶୁଘାତ ପାଇଁ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ।